ଭୁବନେଶ୍ୱରସ୍ଥ ଜୟଦେବ ଭବନ ପରିସରରେ ଜଣାଶୁଣା ଅନୁଷ୍ଠାନ ଅଭିନ୍ନ ଚିତ୍ରକଳା କ୍ରିଏଟିଭିଟି ଗ୍ରୁପଙ୍କର ବୃହତ୍ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଭିନ୍ନ ଟ୍ୟାଲେଣ୍ଟ ଆୱାର୍ଡ଼ 2026 ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ଘନଶ୍ୟାମ ପ୍ରଧାନ ମହୋଦୟ ଏବଂ ସେକ୍ରେଟାରୀ ଶ୍ରୀମତୀ ରଶ୍ମିରେଖା ନାୟକ ମହୋଦୟା ଓ ପ୍ରଶିକ୍ଷକ ରମେଶ ବାରିକ ଓ ଅଞ୍ଜନ ସାର୍ ମହୋଦୟା ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସମସ୍ତ ପ୍ରତିଭା ପ୍ରତିଯୋଗୀଙ୍କୁ ସେମାନେ ସମ୍ମାନିତ ଓ ସ୍ନେହ ଶ୍ରଦ୍ଧା ଭରା କରିଥିଲେ। ସେମାନେ ପ୍ରତିଭା କୁନି କୁନି ପ୍ରତିଭାମାନେ ନିଜର ପ୍ରତିଯୋଗିତା ଏବଂ ପ୍ରତିଭା ପ୍ରଦର୍ଶନରେ ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଅଭିଭାବକମାନେ ଏଠାରେ ଉପସ୍ଥିତ ମଧ୍ୟ ହୋଇଥିଲେ ଏବଂ ପ୍ରତିଭାମାନେ ନିଜର ପ୍ରତିଭା ପ୍ରଦର୍ଶନ ନୃତ୍ୟ, ସଙ୍ଗୀତ ଓ ସଙ୍ଗୀତର ମୂର୍ଚ୍ଛନାରେ ସାରା ମଣ୍ଡପ ପ୍ରକମ୍ପିତ କରିବା ସଙ୍ଗେ ସଙ୍ଗେ ନିଜେ ସମ୍ମାନିତ ମଧ୍ୟ ହୋଇଥିଲେ ଏବଂ ସମସ୍ତଙ୍କ ହୃଦୟ ଜିଣି ମାରି ନେଇଥିଲେ।
ଏଇଟା ଅଭିନ୍ନ ଚିତ୍ରକଳା ତରଫରୁ ବାର୍ଷିକ ଉତ୍ସବ ହେଉଛି। ଏଇଟା ବାର୍ଷିକ ଉତ୍ସବ ନୁହେଁ, ଏଇଟା ଆମର କମ୍ପିଟିସନ୍ ହେଉଛି। କମ୍ପିଟିସନ୍ ଆମର 18 ଇୟର୍ ହେଇଗଲାଣି। ଏଥିରେ ସବୁ ପିଲାମାନେ ଛୋଟରୁ ବଡ଼ ଯାଏ ସମସ୍ତେ ପାର୍ଟିସିପେଟ୍ କରନ୍ତି, ଇଭିନ୍ ମମ୍ ମାନେ ବି ପାର୍ଟିସିପେଟ୍ କରନ୍ତି। ଏଇଟା ଆମର art, rhyme, story telling and fancy dress। ସେଇଟା ଆମର ଡ୍ୟାନ୍ସରେ ଆମର ଓଡ଼ିଶୀ ଡ୍ୟାନ୍ସ, ସମ୍ବଲପୁରୀ ଆଣ୍ଡ ମଡ଼ର୍ଣ୍ଣ ସବୁ ପ୍ରକାର ହୁଏ। ଏଥିରେ ସବୁ ପିଲାମାନେ ଭାଗ ନିଅନ୍ତି। ଓଡ଼ିଶାରେ କୋଣ ଅନୁକୋଣରୁ ପିଲାମାନେ ସମସ୍ତେ ଆସନ୍ତି। ଆଉ ଏଇଟା କରିକି ଆମେ ସବୁ ପିଲାମାନଙ୍କର ରିଭ୍ୟୁ ନେଇକି ଆମେ ବହୁତ ଖୁସି। ସମସ୍ତେ ବହୁତ ଭଲ ରିଭ୍ୟୁ ଦେଉଛନ୍ତି। ସୋ ଏଇଥିପାଇଁ ଆମର ଏଇଟା 18 ବର୍ଷ ହେଇଗଲାଣି, ଭଲରେ ଭଲରେ ଚାଲିଛି। ଜଗନ୍ନାଥଙ୍କ କୃପାରୁ ଏମିତି ସବୁବେଳେ ଭଲରେ ଚାଲିଥାଉ, ଏତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଚ୍ଛା, ଆପଣ ଏଇ ଯୋଉ ପିଲାମାନଙ୍କୁ ସବୁ ମାନେ ଶିଖିବା ପାଇଁ ଯୋଉମାନେ ଚାହିଁବେ କି ଆପଣଙ୍କର ଏମିତି କିଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସିଷ୍ଟମରେ ଯୋଉ ଅଛି, କେମିତି କ'ଣ ଅନ୍ୟ ପିଲାମାନେ କି କୌଣସି
ଏଇଟା କରିବାର
ହଁ, ସେମାନେ ଆମର
ଅନୁନ୍ନତ ପିଲା କି ଗରିବ ପିଲାଙ୍କର କିଛି ଆପଣଙ୍କ ପ୍ରତି ଅଛି କି ସେମିତି ଶିଖିବାର ସ୍କୋପ୍ ଅଛି କି?
ସେମିତି ଅଛି। ଆପଣମାନେ ଯଦି ଆମେ ସେମିତି ଜାଣିଲୁ କେହି କିଛି ଗରିବ ପିଲା ଯେଉଁମାନେ କି ପଇସା ଆଫୋର୍ଡ଼ କରିପାରିବେନି, ସେମାନେ ଆସିକି ଆମକୁ ମାନେ ଯଦି ଆମକୁ ଅଫିସରେ ଦେଖା କରନ୍ତି, ତାହେଲେ ଆମକୁ ଆମର ଏଇଟା ଫ୍ରିରେ ତାଙ୍କୁ ମାନେ ଟ୍ରେନିଂ ଦିଆଯିବ। ସେ ବହୁତ ପିଲା ଏମିତି ଅଛନ୍ତି, ଫ୍ରିରେ ବି ଶିଖୁଛନ୍ତି। ତ ଆମର ଏଇ ଇନଷ୍ଟିଚ୍ୟୁଟ୍ଟା ହେଉଛି ଜୟଦେବ ବିହାର, ବିଜୁ ପଟ୍ଟନାୟକ କଲେଜ ଫ୍ରଣ୍ଟରେ, N6ରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆସିକି ଆମକୁ କଣ୍ଟାକ୍ଟ କରିପାରିବେ।
ମ୍ୟାଡ଼ାମ୍, ଏ ଯେଉଁ
ମାନେ ପିଲାମାନଙ୍କର କେବଳ ପାଠ ଭିତରେ ସେମାନେ ସୀମିତ ହୋଇକି ନ ରୁହନ୍ତୁ, ପାଠରୁ ବାହାରିକି କିଛି କୋ କରିକୁଲାର ଆକ୍ଟିଭିଟିଜରେ ସେମାନେ ସାମିଲ ହୁଅନ୍ତୁ, କିଛି ନିଜର ଆକ୍ଟିଭିଟିଜ୍ ଦେଖାନ୍ତୁ, ନିଜ ଭିତରେ ଥିବା ପ୍ରତିଭାଟା ସେ ସବୁଆଡ଼େ ପ୍ରସ୍ଫୁଟିତ କରନ୍ତୁ, ସମସ୍ତେ ମାନେ ସେ ନିଜେ ଏନକରେଜ୍ ହୁଅନ୍ତୁ। ସେଇଥିପାଇଁ ଆମେ ଏଇଟାକୁ ପ୍ରୋଗ୍ରାମ୍ ରଖିଛୁ, ତାକି ସେମାନେ ଆସିକି ସମସ୍ତେ ପାର୍ଟିସିପେଟ୍ କରିବେ, ତାକି ସେମାନେ ଉତ୍ସାହିତ ହେବେ।